ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଲକଡାଉନ ଅବଧିରେ ସାମାଜିକ ଦୂରତା ପାଳନ ସହ ବିଭିନ୍ନ ଦୋକାନ ବଜାର ଖୋଲିବା ନିମନ୍ତେ କିଛି ମାତ୍ରାରେ କୋହଳ ପୂର୍ବକ ଏକ ନିର୍ଦ୍ଦେଶନାମା ଜାରି କରିଛି। ଏଭଳି ପରିସ୍ଥିତିରେ ରାଇଘର ଗ୍ରାମାଞ୍ଚଳର ଜନସାଧାରଣ ତଥା ରୋଗୀମାନଙ୍କୁ ହସ୍ପିଟାଲ ନେବା ଆଣିବା ଏବଂ ତେଜରାତି ଭଳି ଅତି ଆବଶ୍ୟକ ଜରୁରୀକାଳୀନ ପରିବହନ ସେବା କରିବା ନିମନ୍ତେ ସରକାର ଅନୁମତି ପ୍ରଦାନ କରିବା ଆବଶ୍ୟକ ରହିଛି। ଅନ୍ୟପକ୍ଷରେ ଏହି ଅଞ୍ଚଳର ତିନିଚକିଆ ଅଟୋ ଚାଳକମାନଙ୍କର ନିଜର ଅନ୍ୟ କିଛି ରୋଜଗାର ପନ୍ଥା ନଥିବା ହେତୁ ସେମାନଙ୍କର ନିଜ ନିଜ ପରିବାରର ପେଟ ପୋଷଣରେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପକ୍ଷରେ ଏମାନଙ୍କୁ ସରକାରଙ୍କ ପକ୍ଷରୁ କୌଣସି ପ୍ରକାର ସହାୟତା ମିଳିପାରୁନାହିଁ। ଏଭଳି ପରିସ୍ଥିତିରେ ରାଇଘର ଅଟୋ ଚାଳକମାନଙ୍କ ତରଫରୁ ସ୍ଥାନୀୟ ଅତିରିକ୍ତ ତହସିଲଦାର ଶ୍ରୀ ମନୋଜ କୁମାର ପାଣିଗ୍ରାହୀଙ୍କ ଜରିଆରେ ଜିଲ୍ଲା ପ୍ରଶାସନକୁ ଏହାର ଉଚିତ ପଦକ୍ଷେପ ନିମନ୍ତେ ଦାବୀପତ୍ର ପ୍ରଦାନ କରାଯାଇଛି।
ଆମ ସହିତ ଆଉ ଜଣେ ଭାଇ ଅଛନ୍ତି ଅଟୋ ଚାଳକ, ଚାଲନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଘନଶ୍ୟାମ ନାୟକ। ମୁଁ ରାଇଘର ଅଟୋ ଚଳାଏ। ଅଟୋ ଚଳାଇକି ପରିବାର ଭରଣ ପୋଷଣ କରେ। ଆଉ ଆଜକୁ ପ୍ରାୟତଃ ମୁଁ ଗୋଟେ ମାସ 8 ଦିନ ହେଇଗଲା, ଲକଡାଉନରେ ଘର ପରିବାର ଚଳିବା ଅସମ୍ଭବ ହୋଇଯାଇଛି। ଫାଇନାନ୍ସ ବି ସୁଝିପାରୁନୁ। ତେଣୁ ଆମେ କେମିତି ଚଳିବୁ? ସରକାର ସହାୟତାକୁ କିଛି ପାଇପାରୁନୁ। ଏହି ଦାବୀପତ୍ର ଆମେ ଆଡ଼ିସନାଲ୍ ତହସିଲଦାରକୁ ପ୍ରଦାନ କରୁ।
ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ।